ଏବେ ସର୍ବଶ୍ରେଷ୍ଠ ଫର୍ମରେ ଅଛନ୍ତି କୁଲଦୀପ ଯାଦବ। ଘୂର୍ଣ୍ଣିଝଡ଼ ପରି ଟି-20ରେ ଝାଡ଼ି ଚାଲିଛନ୍ତି ୱିକେଟ୍ ପରେ ୱିକେଟ୍। 8 ମ୍ୟାଚ୍ରୁ 17 ୱିକେଟ୍ ସହ ଚାରିଥର ହେଲେଣି ଶ୍ରେଷ୍ଠ ଖେଳାଳି। କିମ୍ବଦନ୍ତୀ ସଚିନ ତେନ୍ଦୁଲକର, ବିରାଟ କୋହଲି ଓ ରୋହିତ ଶର୍ମାଙ୍କ କ୍ଲବରେ ସାମିଲ ହୋଇଛନ୍ତି ବାମହାତୀ ଚାଇନାମ୍ୟାନ୍ ସ୍ପିନର କୁଲଦୀପ ଯାଦବ। ଆଇପିଏଲ୍ରେ ଏଯାଏଁ ମାତ୍ର 8 ମ୍ୟାଚ୍ରୁ ଏହି କଟଚି ସ୍ପିନର ଚାରିଥର ମ୍ୟାନ୍ ଅଫ୍ the match ହୋଇସାରିଛନ୍ତି, ଯାହା ଗୋଟିଏ ସଂସ୍କରଣରେ ଦ୍ୱିତୀୟ ସର୍ବାଧିକ। ପୂର୍ବରୁ ବିରାଟ କୋହଲି 2016ରେ ସର୍ବାଧିକ ପାଞ୍ଚ ଥର ମ୍ୟାନ୍ ଅଫ୍ the match ପୁରସ୍କାର ପାଇଛନ୍ତି। ଆଇପିଏଲ୍ ଗୋଟିଏ ସଂସ୍କରଣରେ ସର୍ବାଧିକ ମ୍ୟାନ୍ ଅଫ୍ the match ପୁରସ୍କାର ପାଇବାର ଭାରତୀୟଙ୍କ ତାଲିକାରେ ପୂର୍ବରୁ ମାଷ୍ଟର ବ୍ଲାଷ୍ଟର ସଚିନ ତେନ୍ଦୁଲକର ଓ ରୋହିତ ଶର୍ମାଙ୍କ ଭଳି ଖେଳାଳି ଅଛନ୍ତି। ଉଭୟ ସଚିନ ଓ ରୋହିତ ଗୋଟିଏ ସଂସ୍କରଣରେ ଚାରିଥର ମ୍ୟାନ୍ ଅଫ୍ the match ହୋଇଛନ୍ତି। ଚଳିତ ସଂସ୍କରଣର ଲିଗ୍ ପର୍ଯ୍ୟାୟରେ ଆହୁରି 6 ମ୍ୟାଚ୍ ବାକି ଥିବାରୁ କୁଲଦୀପଙ୍କ ପୁରସ୍କାର ସଂଖ୍ୟା ବଢ଼ିବା ସମ୍ଭାବନା ରହିଛି। ଏପରିକି ସେ ଆଉ ଗୋଟିଏ ମ୍ୟାନ୍ ଅଫ୍ the match ପୁରସ୍କାର ପାଇଲେ ତାଲିକାରେ କୋହଲିଙ୍କ ସମକକ୍ଷ ହେବେ ଏବଂ ଦୁଇଟି ପାଇଲେ ଶୀର୍ଷକୁ ଲମ୍ଫ ମାରିବେ। ଆଇପିଏଲ୍ରେ ଦୁଇଟି ନିରୁତ୍ସାହଜନକ ସିଜନ ପରେ କୋଲକାତା ନାଇଟ୍ ରାଇଡର୍ସ ଚାଇନାମ୍ୟାନ୍ ସ୍ପିନର କୁଲଦୀପ ଯାଦବଙ୍କୁ ଦଳରୁ ବାଦ୍ ଦେଇଥିଲା। ଖରାପ ଫର୍ମ ଏବଂ ଆଘାତ ପାଇଁ କୁଲଦୀପ ଆଇପିଏଲ୍ରେ 2021 ସିଜନରେ ଖେଳି ବି ନଥିଲେ। ହେଲେ ଏବେ ବାମହାତୀ କଟଚି ସ୍ପିନର ଏଥର ତାଙ୍କ ନୂଆ ଫ୍ରାଞ୍ଚାଇଜ୍ ଦିଲ୍ଲୀ କ୍ୟାପିଟାଲ୍ସ ପାଇଁ ଦମଦାର ପ୍ରଦର୍ଶନ ଦେଇ ଚାଲିଛନ୍ତି। ଦିଲ୍ଲୀ ପାଇଁ ଏଯାଏ ଖେଳିଥିବା ମୋଟ 8 ମ୍ୟାଚ୍ରୁ କୁଲଦୀପ 17 ୱିକେଟ୍ ଦଖଲ କରିସାରିଲେଣି। ଏଥିରେ ଦୁଇଥର 4 ୱିକେଟ୍ ଭଳି ସଫଳତା ସାମିଲ ରହିଛି। ସଂଯୋଗବଶତଃ ନିଜ ପୂର୍ବ ଫ୍ରାଞ୍ଚାଇଜ୍ କେକେଆର୍ ବିପକ୍ଷରେ କୁଲଦୀପ ଏହି ସଫଳତା ପାଇଛନ୍ତି। ପୁଣି ଏଯାଏ ନେଇଥିବା 17 ୱିକେଟ୍ ତାଙ୍କୁ 2018 ସଂସ୍କରଣର ନିଜ ରେକର୍ଡ ସହ ସମକକ୍ଷ କରିଛି। 2018ରେ ସେ 16 ମ୍ୟାଚ୍ରୁ 17 ୱିକେଟ୍ ଦଖଲ କରିଥିଲେ। ସେହିଭଳି ଏଥର ଆଇପିଏଲ୍ର ସର୍ବାଧିକ ୱିକେଟ୍ ଦଖଲକାରୀ ତାଲିକାରେ କୁଲଦୀପ ଏବେ ଦ୍ୱିତୀୟ ସ୍ଥାନରେ ଅଛନ୍ତି। କୁଲଦୀପ ଏଯାଏ 8 ମ୍ୟାଚ୍ରୁ 17 ୱିକେଟ୍ ନେଇଥିବା ବେଳେ ତାଙ୍କ ଟିମ୍ ଇଣ୍ଡିଆ ସାଥୀ ତଥା ଡାହାଣହାତୀ କଟଚି ସ୍ପିନର ୟୁଜବେନ୍ଦ୍ର ଚହଲ ସେହି 8 ମ୍ୟାଚ୍ରୁ 18 ୱିକେଟ୍ ନେଇ ପ୍ରଥମ ସ୍ଥାନରେ ଅଛନ୍ତି। ଆଗକୁ ପର୍ପଲ କ୍ୟାପ୍ ପାଇଁ ଭାରତୀୟ କ୍ରିକେଟର କୁଲଚା ଯୋଡ଼ି ଭାବେ ପରିଚିତ କୁଲଦୀପ ଓ ଚହଲଙ୍କ ମଧ୍ୟରେ ତୀବ୍ର ମୁକାବିଲା ହେବା ଆଶା ରହିଛି। Bureau report, rising Odisha.